ମୁଁ ଶ୍ରୀ ଜଳଧରନାଥ ଠାକୁରଙ୍କର ଜଣେ ପୂଜକ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ସ୍ରୋତେ ଶୈଳଶୃଙ୍ଗେ ଶଶାଙ୍କ ଶେଖର ସିଂହନାଥ ପୁଣି ଧବଳ ଈଶ୍ୱର। ପ୍ରଳୟାଚଳ ବିନ୍ଦୁ କୁନ୍ଦ ଧବଳଂ କ୍ଷୀର ଫେନ ପ୍ରଭଂ ଭସ୍ମାଭ୍ୟଙ୍ଗ ଅନଙ୍ଗ ଦେହଧରଂ ଜ୍ୱାଳାବଳି ଲୋଚନ ବ୍ରହ୍ମେନ୍ଦ୍ରାଦି ମରୁଦ୍ଗଣୈ ରଭ୍ୟର୍ଚିତ ଗୁରୁ ଯୋଗିଭି ବନ୍ଦେହଂ ସକଳ କଳଙ୍ଗ ରହିତଂ ଶମ୍ଭୁର୍ମୁଖಂ ପଶ୍ଚିମଂ। ଏଇ ପଶ୍ଚିମାଭିମୁଖୀ ଯେଉଁ ସ୍ଥାପିତ ଲିଙ୍ଗ ଅଛନ୍ତି, ଇଏ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ଯେଉଁ ପ୍ରତିବନ୍ଧକ ସୃଷ୍ଟି କରୁଥିଲା ମହାନଦୀ, ଆଜି ଟି ବ୍ରିଜ୍ ହେଇଯିବା ପରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ନିର୍ବିଘ୍ନରେ ଏବଂ ପ୍ରଶାସନିକ କର୍ତ୍ତୃମାନଙ୍କର ଦୃଷ୍ଟି ରଖିଛନ୍ତି ଏବଂ ନିର୍ବିଘ୍ନରେ ପାଣି ଢାଳୁଛନ୍ତି। ଏ ସ୍ଥାପିତ ଲିଙ୍ଗ ଉପରେ ପାଣି ଢାଳିଲା ପରେ ଗର୍ଭଗୃହ ମଧ୍ୟକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ସେମାନେ ସବୁ ମାନସିକ କରିକି ଆସନ୍ତି ଏବଂ ଜଳ ଢାଳି ଶ୍ରାବଣ ମାସରେ କଲେ ଯାହା ଯେ ତୃତୀୟ ସୋମବାର ଯେଉଁ ଜଳ ଲାଗି କରୁଛନ୍ତି ଭକ୍ତମାନେ, ତାଙ୍କର ମନସ୍କାମନା ପୂର୍ଣ୍ଣ ସେମିତି ହେଉଛି ଏବଂ ଜଳ ଢାଳୁଛନ୍ତି। ଆଗରୁ ଆସୁଥିଲେ, ଏବେ ବି ଆସୁଛନ୍ତି। ଆଉ ଠାକୁରଙ୍କ ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ଆଜି କରାହେଇଛି। ଆଗରୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଠାକୁରଙ୍କ ପହଡ଼ 3ଟା ବେଳେ ଖୋଲାଯାଇଥିଲା, ମଙ୍ଗଳ ଆଳତୀ କରାଯାଇଥିଲା, ବିଲ୍ୱପତ୍ର ଲାଗି କରାଯାଇଥିଲା, ଚନ୍ଦନ ଲାଗି କରାହେଇଥିଲା। ମଙ୍ଗଳ ଆଳତୀ କରିବା ପରେ ବଲ୍ଲଭ ଲାଗି କରାଯାଇଥିଲା। ଯେଉଁ ସକାଳ ଧୂପଟା ଆମେ 7ଟା ବେଳେ କରିଥାଉ, ଆଜି 3:30 ବେଳେ ସମ୍ପାଦନ କରିଛୁ। ଏବଂ ଭକ୍ତମାନେ ଆଉ ତଥା ଆପଣମାନେ ଯେଉଁ ଆଜି ପ୍ରଚାର ପ୍ରସାର ପାଇଁ ଆଗେଇ ଆସିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ନ ଦେଇକି ରହିପାରୁନି। ଯାହା ହଉ, ବିଗତ ବର୍ଷମାନଙ୍କ ଅପେକ୍ଷା ଏବେ ଭକ୍ତମାନଙ୍କର ସୁଅ ଛୁଟିଛି। ବହୁତ ପୁରାତନ ଶୈବପୀଠ ଅଛି, ଗାଁମାନଙ୍କରେ ସେ ଶୈବପୀଠ ଅଛି, କିନ୍ତୁ ଏଇ ଯେଉଁ ପୁରାଣ ପ୍ରସିଦ୍ଧ ଶୈବପୀଠ, ଏହାର ମାହାତ୍ମ୍ୟ ଅଧିକା ଏବଂ ଭକ୍ତମାନଙ୍କର ଯେଉଁ ସୁଅ ଛୁଟିଛି, ଧାଡ଼ିରେ ଦର୍ଶନ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ଆପଣମାନେ ଅନୁମାନ କରୁଥିବେ, ଯାହା ହଉ କେତେ ଶୃଙ୍ଖଳାର ସହିତ ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଜୟ ଶିବ ଶମ୍ଭୁ, ହର ମହାଦେବ।
ମୋ ନାଁ ହେଉଛି ସଲିଳ କୁମାର ସାହୁ। ଆମ ଘର ନରସିଂହପୁର ବ୍ଲକ ସର୍ଦ୍ଦାପୁର ପଞ୍ଚାୟତ ବରଡ଼ିଆ ଗ୍ରାମରେ। ଏଠାରେ ବାବା ସିଂହନାଥଙ୍କର ଅପାର କୃପାରୁ ସବୁ ବର୍ଷ ଆମେ ଆସୁଛୁ ଏଠିକି। ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି। ବାବାଙ୍କର ଅପାର କରୁଣା ବିଶ୍ୱାସ ଅଛି ବୋଲି ଆଜି ଏତେ ସଂଖ୍ୟକ ଭିଡ଼ ହେଇଛି। ଭଲ ଶୃଙ୍ଖଳିତ ଦର୍ଶନ ଚାଲିଛି। ବହୁତ ଭଲ ସୁନ୍ଦର ବ୍ୟବସ୍ଥା ଅଛି, ପାଣି ଉଠିବା ପାଇଁ ବ୍ୟବସ୍ଥା ଅଛି, ସବୁ ଶୃଙ୍ଖଳିତରେ ଚାଲିଛି।
ଅଞ୍ଜନା, ଖୋର୍ଦ୍ଧାରୁ ଆସିଛି। ନା, ଏଠି ବ୍ୟବସ୍ଥା ତ ବହୁତ ଭଲ ଅଛି। ଲାଇନରେ ଶୃଙ୍ଖଳିତ ଭାବରେ କାମ କରୁଛନ୍ତି। ବାକି ଏଠି ସହଯୋଗ ସମସ୍ତେ କରୁଛନ୍ତି ଠିକ୍ଠାକ୍। ଜୟ ସିଂହନାଥ ବାବାଙ୍କର ଜୟ।
ନମସ୍କାର, ମୋ ନାଁ ଯଶସ୍ୱିନୀ ସାହୁ। ମୁଁ ପୂର୍ବସାହି ଖୋର୍ଦ୍ଧାରୁ ଆସିଅଛି।
କ'ଣ କହିବେ, ଆଜି ବାବା ସିଂହନାଥ ଆସିଛନ୍ତି, ଏଠାରେ ବ୍ୟବସ୍ଥା ଉପରେ କ'ଣ କହିବେ?
ନିହାତି ଭାବରେ ବ୍ୟବସ୍ଥା ବହୁତ ଭଲ ହେଇଛି, ଉତ୍ତମ ବ୍ୟବସ୍ଥା ହେଇଛି। ମୁଁ ଆଜକୁ 3 ବର୍ଷ ଧରି ଏଠାକୁ ଆସିଛି ଏବଂ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ପୂଜକମାନେ ହୁଅନ୍ତୁ ବା ମନ୍ଦିରର ପରିସର ହୁଅନ୍ତୁ, ସ୍ୱଚ୍ଛ ଅଛି, ସବୁ ପରିଷ୍କାର। କିନ୍ତୁ ମହାନଦୀ ଜଳରେ ଯେଉଁ ଗାଧୋଇବା ପାଇଁ ସେ ବ୍ୟବସ୍ଥା ଯଦି ଆଉ ଟିକେ ଭଲ କରନ୍ତେ, ଯେମିତି ରାସ୍ତାରେ ଆସିଲା ବେଳକୁ ପାଦ ଖସି ଯାଉଛି, ଟିକେ ଆସିବା ପାଇଁ ସୁବିଧା ନାହିଁ, ସେ ବ୍ୟବସ୍ଥାଟି ହେଲେ ଆଉ ଟିକେ ଉତ୍ତମ ହୋଇପାରେ। ନହେଲେ ସବୁକିଛି ବ୍ୟବସ୍ଥା ଭଲ ଅଛି।
ଆଜ୍ଞା, ମୋ ନାଁ ହେଉଛି ବୈକୁଣ୍ଠ ସାହୁ। ଆମର ବାବା ସିଂହନାଥଙ୍କ କୃପାରେ ଏଇ ଅନୁଷ୍ଠାନ ମାଗି ଯାଚିକି ସବୁ ଭାଇମାନଙ୍କ ପାଖରେ ପହଞ୍ଚି ବଡ଼ ଦୁଃଖରେ 40 ପିଲା ନେଇ ଦୁଆରେ ଦୁଆରେ, ଅଫିସ ଅଫିସ, ବଡ଼ ବଡ଼ ଭାଇମାନଙ୍କ ପାଖକୁ ଯାଇ ଆମେ କିଛି କିଛି ଅନୁଦାନ ଆଣିକି ଆମେ ଏଇ ଅନୁଷ୍ଠାନଟିକି ଚଲେଇଛୁ। ଆଜି ଦୀର୍ଘ 3-4 ବର୍ଷ ହେଲା ଆମେ ଏଥିରେ ଚଲାଉଛୁ। ବହୁତ ଆମକୁ କଷ୍ଟ ପଡ଼ୁଛି। ଆମେ ବି ବହୁତ କଷ୍ଟରେ ବି ଏଇ ଅନୁଷ୍ଠାନଟିକୁ ଚଲାଉଛୁ। ବାକି ସାକି ଆଣି ଯାହା ଆମକୁ ହେଉଛି ସେତକ ଦେଉଛୁ। ଯଦି ଆମ ପାଖରେ କିଛି ହେଇଯାଉଛି ତ ହେଇଯାଉଛି, ଯଦି ନ ହେଉଛି ତାକୁ ଆମେ ଚାନ୍ଦା ଫାନ୍ଦା କରି ଆମେ ଏଇ ମାନବ ସେବା, ଭଗବାନଙ୍କ ସେବା ଆମେ କରୁଛୁ। ଆଉ ଯଦି ଆମକୁ କୋଇ ପଟୁ ସରକାର ପକ୍ଷ ହେଉ ବା କେଉଁ ସାହାଯ୍ୟ ପକ୍ଷ ଯଦି ଆମକୁ କିଛି ସାହାଯ୍ୟ ମିଳନ୍ତା, ଆମେ ଆଉ ଟିକେ ଉପକାର ହୁଅନ୍ତୁ ବା ସହଯୋଗ ହାତ ଟିକେ ବଢ଼ାନ୍ତେ। ଯଦି ଆଉ କୋଇ ବଡ଼ ବଡ଼ିଆ ଭାଇମାନେ ଅଛନ୍ତି, ଆମେ ଆଗକୁ ଆଉ ଟିକେ ଉନ୍ନତମୂଳକ କାମ କରନ୍ତୁ। ସେଥିରେ ବି କାଉଡ଼ିଆ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ ପ୍ରତ୍ୟେକ ଜିନିଷ, ଘର ଚଳନୀୟ ଜିନିଷ, ଦାନ୍ତକାଠି, ମେଡ଼ିସିନ, ପୁରୀ, ତରକାରୀ, କ୍ଷୀରି, ପାସ୍, ଉପମା, ଡାଲମା, ଖେଚେଡ଼ି ଆଉ ଘୁଗୁନି, ପ୍ରତ୍ୟେକ ଜିନିଷ, ଚାହା, ବିସ୍କୁଟ ସବୁ ଦେଉଛୁ। ଆମର ଏଇ ଆଖପାଖର ଗୋଟିଏ ଗୋଟିଏ ଭାଇମାନେ ଆସି ତାଳମୁଣ୍ଡଳିର, ସେମାନେ ବି ଗଲା ଥରକ ବହୁତ ବିସ୍କୁଟ, ବହୁତ ଚାହା ପାଣି ଦେଇଥିଲେ। ଆମର ଖୋର୍ଦ୍ଧାର ଜଣିଏ ବାବା ଆସି ସିଏ ବି 3 ପାଳି ହେଲା ଚଲାଉଛନ୍ତି, ଆହୁରି ବି ଲାଷ୍ଟ ପାଳି ଆସିବେ। ଭଜନ ସମାରୋହ ବି ରହୁଛି। ଏମିତି ଟିକେ କଷ୍ଟ ହେଉଛି। ଯଦି ସରକାର ପକ୍ଷରୁ କିଛି କିଛି ଆମକୁ ସାହାଯ୍ୟ ମିଳନ୍ତା, ବହୁତ ଖୁସି ହୁଅନ୍ତୁ।
ଏଇଆ ହେଉଛି ଆମର ଦୁଃଖର କଥା। ଆଉ କ'ଣ ଆଜ୍ଞା, ଆମେ ଦୁଃଖୀ ଲୋକ, ସଂସ୍ଥା ବାଜରା ବନ୍ଦ କରି ଆସି ଆମେ ଏଇ ସଂସ୍ଥାରେ ଲାଗିଛୁ। ସବୁ ଆମେ ସରକାରକୁ ଟିକେ ଅନୁରୋଧ କରୁଛୁ, ଆମକୁ ଟିକେ ସାହାଯ୍ୟ ମିଳୁ। ଧନ୍ୟବାଦ।
ନା ଅଜୟ କୁମାର ସାହୁ, ନରସିଂହପୁରରୁ ଆସିଛି।
କ'ଣ ସମସ୍ୟା ରହିଛି ସିଂହନାଥପୀଠରେ?
ଆଜ୍ଞା, ଏଠି ପାଣିର ସମସ୍ୟା ବହୁତ ଅଛି। ପାଣି ମିଳୁନାହିଁ, ଯାହାଦ୍ୱାରା କି ଆମେ 30 ଟଙ୍କା ଦେଇକି ପାଣି କିଣିକି ପିଉଛୁ। ସେ ପାଣି ଯଦି ସରକାରଙ୍କ ଦ୍ୱାରା କିଛି ସୁବିଧା ହେଇପାରନ୍ତା, ବହୁତ ଭଲ ହୁଅନ୍ତା।
ନାଁ ଟିକେ କୋଉଠୁ ଆସିଛନ୍ତି?
ସରୋଜ ବେହେରା, ନରସିଂହପୁରରୁ ଆସିଛି।
କ'ଣ କହିବେ, ଏଠାରେ ସମସ୍ୟା କ'ଣ?
ଏଠି ସବୁ ବ୍ୟବସ୍ଥା ଅଛି, ଖାଇବା ବ୍ୟବସ୍ଥା ଅଛି, କିନ୍ତୁ ମୁଖ୍ୟ ହେଲା ପାଣିର ସୁବିଧା ନାହିଁ ଏଠି। କିନ୍ତୁ ତିନିଟା ନଳକୂଅ ଅଛି, କିନ୍ତୁ ସେ ପିଇବା ପାଇଁ ଉପଯୋଗୀ ନୁହେଁ। ଆମେ ସବୁ ଭକ୍ତମାନେ ପାଣି ବୋତଲ କିଣିକି ପିଉଛନ୍ତି। ଯଦି ପାଣି କିଛି ସୁବିଧା ହୁଅନ୍ତା, ସମସ୍ତେ ଉପକୃତ ହୁଅନ୍ତେ।
ସମସ୍ୟା ପାଣି। ପାଣି ଯଦି ସେ ସରକାର ଆଉ ଟିକେ ଭଲ ସୁବିଧା କରନ୍ତେ। ଆଉ ପାଣି ପିଇବାକୁ ପାଣି କିଣା ହେଇକି ପାଣି ପିଆ ହେଉଛି, ପାଣିର ସୁବିଧା ନାହିଁ କିଛି ବି।